ନମସ୍କାର, ମୁଁ ପରମ ବ୍ରହ୍ମ। ଏ ରାସ୍ତା ନଥିଲା ସହଜର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ଦୀର୍ଘ 6 ଦଶନ୍ଧି ଧରି ନିଜ ସ୍ୱରର ଯାଦୁରେ ସେ ଆଚ୍ଛନ୍ନ ଓ ମୋହାବିଷ୍ଟ କରି ରଖିଛନ୍ତି ଓଡ଼ିଆ ଶ୍ରୋତାଙ୍କୁ। 200ରୁ ଅଧିକ ଚଳଚ୍ଚିତ୍ରରେ ତାଙ୍କ ସ୍ୱରର ସ୍ୱାକ୍ଷର। ସର୍ବାଧିକ ଥର ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସେ ପାଇଛନ୍ତି ଜଣେ ପ୍ରଚ୍ଛଦ ଗାୟକ ଭାବେ। ଆଜି ଆମେ କଥା ହେବା ମେଲୋଡି କିଙ୍ଗ, ଓଡ଼ିଆ ସଙ୍ଗୀତର ଜୀବନ୍ତ କିମ୍ବଦନ୍ତୀ ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକଙ୍କ ସହିତ। ସାର୍ ନମସ୍କାର।
ନମସ୍କାର।
ସାର୍ ଭଲ ଅଛନ୍ତି?
ଭଲ ଅଛି, ଆବସୋଲ୍ୟୁଟଲି ଫିଟ୍।
ସାର୍, ପ୍ରଥମେ ସଙ୍ଗୀତ ସୁଧାନିଧି ପୁରସ୍କାର ପାଇଁ ବହୁତ ବହୁତ ଅଭିନନ୍ଦନ, ସମ୍ମାନ ପାଇଁ, କାହିଁକିନା ଏ ସମ୍ମାନଟି ବାଳକୃଷ୍ଣ ଦାସଙ୍କ ପରେ ଆପଣଙ୍କୁ ମିଳିଲା। କେମିତି ସାର୍ ଅନୁଭୂତି ଥିଲା ତାର?
ଏ ଅନୁଭୂତିଟା ମୋତେ ଏତେ ଭଲ ଲାଗିଛି, ଗୋଟେ ସ୍ପିରିଚୁଆଲ ଭାବ ଅଛି ଏଠି। ତାର କାରଣ ହେଲା ବାଲେଶ୍ୱର ଗୋଟେ ଏମିତିଆ ମାଟି, ସେ ମାଟିଟା ହେଉଛି ବାସ୍ନା ହିଁ କେବଳ ମହାନ କବି
ଫକୀରମୋହନ।
ଫକୀରମୋହନ ସେନାପତି। ଶାନ୍ତି କାନନ ବୋଲି ଗୋଟେ ଜାଗା, ସେଇଠି ପ୍ରୋଗ୍ରାମଟା ହେଉଥିଲା। ମୋତେ ଡାକିଥିଲେ 14 ତାରିଖ। ଫକୀରମୋହନ ସେନାପତି ସାହିତ୍ୟ ପରିଷଦ ତରଫରୁ 3 ଘଣ୍ଟା ପ୍ରୋଗ୍ରାମ ଭିତରେ ଘଣ୍ଟାଏ ମୋ ଉପରେ ଚାଲିଲା ତାଙ୍କର ତର୍କ ବିତର୍କ। ସେଠାକାର ପ୍ରତିଷ୍ଠିତ ଲେଖକ, କବି, ରାଜନୀତିଜ୍ଞ ଏବଂ ସମାଜସେବୀ, ଗଭର୍ଣ୍ଣମେଣ୍ଟ ଅଫିସର ସମସ୍ତେ ମୋ ବିଷୟରେ ଯାହା ଜାଣିଥିଲେ କହିଲେ, ଶୁଣିଲି। ଏବଂ ଯେତେବେଳେ ମୋତେ ଏ ସଙ୍ଗୀତ ସୁଧାନିଧି ଉପାଧିଟା ଦିଆଗଲା, ମୋ ଆଖିରେ ଲୁହ ବାହାରିଗଲା। କାରଣ ବାଳକୃଷ୍ଣ ଦାସଙ୍କ ପରେ ମୋତେ ସେମାନେ, ମୁଁ ଦ୍ୱିତୀୟ ଲୋକ। ଫକୀରମୋହନ ସେନାପତିଙ୍କ ଜାଗାରେ ଏଇ ଏତେ ବଡ଼ ସମ୍ମାନ ପାଇବା ମୋ ଭାଗ୍ୟରେ ଥିଲେ ମିଳେ। ମୋତେ ଏତେ ଭଲ ଲାଗିଲା, ମୁଁ କହିଲି ସେଠି ଯେ ମୁଁ କ'ଣ କହିବି, ମୋ ପାଖରେ ଭାଷା ନାହିଁ, ମୁଁ ସାହିତ୍ୟିକ ନୁହେଁ, ମୁଁ ଜଣେ ସାଧାରଣ ଗାୟକ। କହିଲେ ଆମେ କିଛି ଶୁଣିବୁନୁ, ଆପଣ ଖାଲି ଦି ଧାଡ଼ି ସେ ମାଝି ଗୀତ ଟିକେ ଗାଇଦିଅନ୍ତୁ।
ଗାଇ ଦିଅନ୍ତୁ।
ଗାଇଲି ଦି ଧାଡ଼ି, ଲୋକେ ଠିଆ ହେଇ ପଡ଼ିଲେ, ତାଳି ତାଳି ତାଳି। ମୁଁ କହିଲି ଆଜ୍ଞା ଟିକେ ତାଳି ବନ୍ଦ କଲେ ସେଟା ମୁଁ ଗାଇବି। ସେଠୁ ମୁଁ ଗାଇ ସାରିଲା ପରେ ଲୋକେ ଷ୍ଟେଜକୁ ଆସିଲେ, ଆସିକି ମୋତେ ଆଶୀର୍ବାଦ କଲେ। ମୋତେ ସେଇ ମୁହୂର୍ତ୍ତଟା ଲାଗିଲା ଯେ ମୁଁ ଏପରି ସମ୍ମାନ ତ ଜୀବନରେ କେବେ କେଉଁଠି ପାଇନି, ଏଭଳିଆ ସମ୍ମାନ। ଇଏ ତ ପଦ୍ମ ଆୱାର୍ଡ ଅଧିକା, ଏ ସ୍ନେହ କେଉଁଠି ମିଳିବ? ଏ ଆଶୀର୍ବାଦ ଏଇ ଜିନିଷ ତ ପଦ୍ମ ଆୱାର୍ଡ ତ ଦେଇପାରିବନି, ଏଇଟା କେବଳ ଅଙ୍ଗେ ଲିଭା ଜିନିଷ, ଯେଉଁଟାକି କେବଳ ଲୋକେ ବୁଝିପାରିବେ ଯେଉଁମାନେ ଦେଖିଛନ୍ତି ଆଉ ମୋତେ ଜାଣନ୍ତି।
ଭାବପ୍ରବଣ ମୁହୂର୍ତ୍ତ।
ତ ଏଇ ସମ୍ମାନଟା ମୋ ଜୀବନର ଅତି ବିଚିତ୍ର ଗୋଟେ ଅଦ୍ଭୁତ ସମ୍ମାନ।
ସାର୍, 60 ବର୍ଷ ଧରି ପାଖାପାଖି ଆପଣ ଓଡ଼ିଶାର ଗୋଟେ ପରିଚିତ ନାଁ, ଘରେ ଘରେ ପରିଚିତ ନାଁ। ଆମେ ପ୍ରଣବ ପଟ୍ଟନାୟକଙ୍କୁ ଜାଣିଛେ, ଗାୟକ ପ୍ରଣବ ପଟ୍ଟନାୟକଙ୍କୁ। ଆମେ ଆସିବା ସାର୍, ଗାୟକ ପ୍ରଣବ ପଟ୍ଟନାୟକ ହେଲେ କେମିତି? ସେ ଛୋଟବେଳଠୁ ଆମେ ଆସିବା। ଆପଣଙ୍କର ବାପା ଥିଲେ ଓଡ଼ିଶାର ଦ୍ୱିତୀୟ ବାଚସ୍ପତି, ଜଣେ ଷ୍ଟ୍ରିକ୍ଟ ଲୋକ ହିସାବରେ, କାହିଁକିନା ବାଚସ୍ପତି ପଦବୀକୁ ଯିଏ ଯାଆନ୍ତି ବା ତାଙ୍କର କାମ ହେଲା ପରିଚାଳନା, ପ୍ଲସ୍ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ, ଓଡ଼ିଶାର ଦ୍ୱିତୀୟ ବାଚସ୍ପତି ହିସାବରେ, ଜଣେ ସତ୍ୟନିଷ୍ଠ ନେତା ହିସାବରେ ଆପଣଙ୍କ ବାପାଙ୍କର ପରିଚିତ ଥିଲା। ତ ଆପଣଙ୍କର ପିଲାଦିନଟା କେମିତି ଆରମ୍ଭ ହେଲା?
ଦେଖନ୍ତୁ, ମୁଁ କଟକରେ ଜନ୍ମ। ଯାଚକ ଲେନ୍, ବକ୍ସିବଜାର, 1938 ମସିହା 20 ତାରିଖ ଜାନୁଆରୀ। ପିଲାଟି ବେଳୁ ମୁଁ ପଢ଼ିଲି, ମୋ ନାଁ ଲେଖାଗଲା ଷ୍ଟୁଆର୍ଟ ସ୍କୁଲରେ। ସେଠି କିଛି ବର୍ଷ ପଢ଼ି ଯେତେବେଳେ ଅଙ୍କରେ ଖାଲି ଫେଲ୍ ମାରିଲି, ମୋର ଭଲ ହେଲାନି, ହେଉନଥିଲା।
ଅଙ୍କ ହେଉନଥିଲା।
ବାପା ସେଠୁ କହିଲେ ନାଇଁ, ଆକୁ ବସନ୍ତ ଦାସ ଯେଉଁଠି ଅଛି ହେଡ଼ମାଷ୍ଟର ବସନ୍ତ ଦାସ କହିଲେ, ମିନତୀ ମିଶ୍ର ଡାନ୍ସର, ତାଙ୍କ ବାପା,
ଆଜ୍ଞା, ଓହୋ।
ସେ ମୋ ରିଲେସନ୍, ପ୍ୟାରୀମୋହନ ଏକାଡେମୀ ନାଁଟା।
ପ୍ୟାରୀମୋହନ ଏକାଡେମୀ।
ବିଶ୍ୱାସ କରିପାରିବେନି, ପରମ ବ୍ରହ୍ମ ଏଡ଼େ ସୁନ୍ଦର ନାଁଟି ତମକୁ ଦେଇଛନ୍ତି ବାପା, ମୋତେ ବହୁତ ଭଲ ଲାଗୁଛି ତମ ନାଁଟି। ମାନେ 2-3 ମାସ ଭିତରେ ମୋ ଅଙ୍କ ଇମ୍ପ୍ରୁଭ୍ କରିଗଲା, ମୁଁ ଭଲ କଲି। କିନ୍ତୁ କ୍ଲାସ୍ 8 ବା 9 ପରଠୁ ମୁଁ ଚାଲିଗଲି ହାଇଦ୍ରାବାଦ।
ସେଠି ଆପଣଙ୍କର ଭଉଣୀ ରହୁଥିଲେ, ଆମର ସୁଧାଂଶୁମାଳା ରାୟ।
ବଡ଼ ଭଉଣୀ, ନାଇଁ, ତାଙ୍କ ଉପର ଭଉଣୀ ସୁନୀତି ଭଟ୍ଟ, ସେ ବାହା ହେଇଥିଲେ ସେଠିକାର।
ଆଜ୍ଞା। ଆଜ୍ଞା।
ସେଇଠି ପଢ଼ାପଢ଼ି କଲି। ସେଇଠି ପଢ଼ିକିରି ଆଲିଗଡ଼ ଗଲି ମେଟ୍ରିକ୍ ପରୀକ୍ଷା ଦେବାକୁ, IA ବି କଲି ସେଠି।
ଆଲିଗଡ଼ ମାନେ ସାର୍ ଆଲିଗଡ଼ ମୁସଲିମ ୟୁନିଭର୍ସିଟି।
ହଁ,
ତ ଆଲିଗଡ଼ ସେଇ ସମୟରେ ଟିକେ ଅନୁଭୂତି ଆଲିଗଡ଼ ମୁସଲିମ ୟୁନିଭର୍ସିଟି, କାହିଁକିନା ସେତେବେଳେ ପ୍ରାୟ ଭାଇସ୍ ଚାନ୍ସେଲର ଥିଲେ ଆମର ଜାକିର ହୁସେନ ସାହେବ।
ଜାକିର ହୁସେନ, ସେ ବାପାଙ୍କର ଅତି ଅନ୍ତରଙ୍ଗ ବନ୍ଧୁ।
ଆଜ୍ଞା।
ବାପା ଫୋନ୍ କରି ତାଙ୍କୁ କହିଥିଲେ ଯେ ମୋ ସାନ ପୁଅ ଯାଉଛି, ତାକୁ ଟିକେ ଦେଖିବ, ସେ ସେଠି ପଢ଼ାପଢ଼ି କରିବ, ତାର ଯେମିତି ହେଳା ନ ହୁଏ, ଆଉ ଟିକେ ନିଘା ରଖିବ ତା ଉପରେ।
ଆଜ୍ଞା।
ଗୋଟେ ରୟାଲ ଟ୍ରିଟମେଣ୍ଟ, ମୋତେ ଗୋଟେ ସିଙ୍ଗଲ ରୁମ୍ ଦିଆଗଲା, ହଷ୍ଟେଲ ରହିଲି। କିନ୍ତୁ ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ଆଟମୋସ୍ଫିୟର ମୋତେ ବହୁତ ଭଲ ଲାଗିଥିଲା।
ଆଜ୍ଞା।
ଏକଦମ ମୁସଲିମ କଲଚର is different.
ହୁଁ
ମୋତେ ଉର୍ଦ୍ଦୁ ଲାଙ୍ଗୁଏଜଟା ବହୁତ ଭଲ ଲାଗେ, ତ ଉର୍ଦ୍ଦୁ ଶିଖିଗଲି ମୁଁ ହାଇଦ୍ରାବାଦରୁ 2 ମାସ ଭିତରେ ଉର୍ଦ୍ଦୁ ଲେଖିବା ପଢ଼ିବା ଜାଣିଥିଲି।
ହୁଁ ହୁଁ।
ଆଲିଗଡ଼ରେ ସେ ସମୟରେ ଯିଏ ପାଠ ପଢ଼ିବ କମ୍ପଲସରି ଥିଲା ସଲୱାର କମିଜ,
ବା ଶେରୱାନୀ।
ସେରୱାନୀ, ସଲୱାର ଝିଅମାନଙ୍କ ପାଇଁକି, ଆମ ପାଇଁକି ସେରୱାନୀ ଆଉ ପାଜାମା
ଆଜ୍ଞା। ହୁଁ ପାଇଜାମା।
ହେଲା। ତାର କମ୍ପଲସରି ପିନ୍ଧିଲି, 4-5 ଯୋଡ଼ା କରିବାକୁ ପଡ଼ିଲା ସିଲେଇ କରି। ଏବଂ ଆପଣ ଅନୁମାନ କରିପାରିବେନି, ମୁଁ ଆଟେଣ୍ଡ କରୁଥିଲି ମସଜିଦ୍,
ଓକେ।
Because ମୋର ସବୁ ସାଙ୍ଗ ସବୁ ମୁସଲିମ ଫ୍ରେଣ୍ଡ ଥିଲେ,
ହୁଁ ହୁଁ।
ହେଲା।
ଆଜ୍ଞା।
ତ ସେମାନଙ୍କ ସହିତ ମୁଁ ଯାଏ, ନମାଜ ପଢ଼େ, ସେମାନେ ବହୁତ ଖୁସି ହୁଅନ୍ତି, କହିଲେ ଏଇ ଗୋଟେ ପିଲା ଓଡ଼ିଶା ଷ୍ଟେଟ୍ରୁ ଆସିଛି, ଦେଖ ତାର ଶ୍ରଦ୍ଧା ଦେଖ, ତାର ଭକ୍ତିଭାବ ଦେଖ। ମୋତେ ବହୁତ ଭଲ ଲାଗିଥିଲା। ତ ଏଇ ଜିନିଷଟା ଆଉ ସେଠି କମ୍ପିଟିସନ୍ ଜଏନ୍ କଲି, ଗୀତ ଫୀତ ଗାଇଲା ପରେ ଟିକେ ଲୋକ ଜାଣିଗଲେ, ଲୋକପ୍ରିୟତା ଆସିଗଲା, ଫାଷ୍ଟ ହେଉଥାଏ ମୁଁ।
ଲୋକପ୍ରିୟତା ଆସିଲା। ଆଜ୍ଞା। ହୁଁ
ଏସବୁ ଘଟଣା ଘଟିଲା ଯେତେବେଳେ ସେଠିକାର ମୁସଲିମ କମ୍ୟୁନିଟି ବହୁତ ଖୁସି ହେଲେ कि ये लड़का बहुत अच्छा गा रहा है, ये तो मुसलमान नहीं है मगर बगैर मुसलमान होके भी इतना उर्दू अल्फाज बहुत अच्छा, पता नहीं चलता ये मुसलमान है या और कोई जात का है।
ହୁଁ ହୁଁ ହୁଁ।
ତ ଏଇଭଳି ଭାବେ ଡିସ୍କସନ୍ ହେଉଥାଏ। ମୁଁ ସବୁ ଶୁଣି ଚୁପ୍ ଥିବା ପରେ ଚିଠି ଲେଖିକି ଘରକୁ ଜଣାଏ ଯେ ଏଇଭଳି ଭାବ ପରିସ୍ଥିତି ଭିତରେ ଅଛି ମୁଁ। ସମସ୍ତେ ଶୁଣନ୍ତି, ଦେଖନ୍ତି, ନୀରବ ରୁହନ୍ତି। ତ this was my total career in Aligarh.
Sir, ମଝିରେ ଗୋଟେ କୋଉଠି ଡୁନ୍ ସ୍କୁଲକୁ ଯିବାର ବି ପ୍ଲାନ୍?
ଯେତେବେଳେ ମୁଁ କଟକ ଛାଡ଼ିଲି, ମୋତେ ସେତେବେଳେ ମୋ ଦ୍ୱିତୀୟ ଭଉଣୀ ଯିଏ ସୁଧା କୁମାରୀ ରାୟ, ଯିଏ MLA ଥିଲେ, ସିଏ ନେଇକି ଚାଲିଗଲେ।
ଆଜ୍ଞା। ଆଜ୍ଞା।
ତାଙ୍କ ସ୍ୱାମୀ ତ ଥିଲେ ବ୍ରିଗେଡ଼ିୟର ସଂଗ୍ରାମ କିଶୋର ରାୟ, ସିଏ ଆର୍ମି ଲୋକ, କହିଲା ଏଇ ଟଙ୍କାକୁ, ତାଙ୍କ ସହିତ ପିଲାପିଲି ହେଇନଥାଏ।
ଆଜ୍ଞା।
ମୋତେ
ସାର୍, କାହିଁ ଆପଣ ବାଳୁଙ୍ଗା ଥିଲେ କି?
ମୁଁ ଭାରି ଦୁଷ୍ଟ ଥିଲି, ବାଳୁଙ୍ଗାଠୁ ଅଧିକା ଥିଲି।
ଆଜ୍ଞା। ଆଜ୍ଞା।
କାରଣ ଷ୍ଟୁଆର୍ଟ ସ୍କୁଲ ଯେଉଁ ପଡ଼ିଆଟା ଦେଖିଥିବେ ଆପଣ,
ଆଜ୍ଞା। ହୁଁ।
ଗାତ ସବୁ ତିନି ଚାରିଟା ଗାତ ଥାଏ, ହାତ ପୁରେଇକି ଧଣ୍ଡ ସାପ, ବୋଡ଼ା ସାପ ଏଇସବୁ କାଢ଼ିକିରି ବୁଲଉଥିଲି ପଡ଼ିଆରେ, ଉତ୍ପାତ କରୁଥିଲି।
ହୁଁ।
ଏଇସବୁ ମାନେ ସମସ୍ତେ ଦେଖିଛନ୍ତି।
ଆଜ୍ଞା।
ଘୋଡ଼ା ଚଢ଼ୁଥିଲି, ଷ୍ଟାଡ଼ିୟମ୍ ହେଇନଥାଏ, ଗୋଟେ ଦୁଇ ତିନିଟା କଟକରେ ଗୋଟେ ଖଚର ଘୋଡ଼ା ଥାଏ ଆଉ ଗୋଟେ ଧଳା ଘୋଡ଼ା ଥାଏ।
ହୁଁ
8 ଆଣା ପଇସା ଦେଲେ ଘୋଡ଼ା ଚଢ଼ିବାକୁ ଘଣ୍ଟାଟେ ସମୟ, 8 ଆଣା ପଇସା ଦେଇକି ମୁଁ ଚଢ଼ୁଥିଲି। ସେତେବେଳେ ଷ୍ଟାଡ଼ିୟମ୍ ହେଇନଥାଏ, ସେ ପଡ଼ିଆରେ ବୁଲୁଥିଲି ଘୋଡ଼ା ଚଢ଼ିକି।
ହୁଁ ହୁଁ।
ତ ଏଇ ଅଭ୍ୟାସଟା ମୁଁ ଘୋଡ଼ା ଚଢ଼ିବା ଶିଖିଲି ଡୁନ୍ ସ୍କୁଲରେ।
ଡୁନ୍ ସ୍କୁଲରେ।
ଘୋଡ଼ା କମ୍ପଲସରି ଥିଲା, ରାଇଡ଼ିଂ ଆଣ୍ଡ ସୁଇମିଂ। ତ ଏଇସବୁ ଦେଖନ୍ତୁ କେମିତି ଛିନଛତର ହେଲା ମୋ ଏଜୁକେସନ୍ କ୍ୟାରିୟରଟା।
ଆଜ୍ଞା।
ତ ଘରେ ସବା ସାନ ହେଇକି
ଅଧିକ ସ୍ନେହ।
ସେଇଟା ହିଁ ନଷ୍ଟ କଲା ମୋତେ। ମୁଁ ଖୋଲିକିରି କହୁଛି, ନୋ ହାଇଡ୍ ଆଣ୍ଡ ସିକ୍ ଏଥିରେ।
ଆଜ୍ଞା। ହୁଁ ହୁଁ।
ମୋତେ ଦୁଃଖ ଲାଗୁନି, କିନ୍ତୁ ମା ଘରେ ସବା ସାନ ମୁଁ ବୋଲି ସେ କହିଲା ନାଇଁ ମୋ ପୁଅକୁ ସେ ଆର୍ମି ଫାର୍ମି ବନ୍ଧୁକ ଧରିବ, ଘୋଡ଼ା ଚଢ଼ିବ, ଏସବୁ ଦରକାର ନାହିଁ। ଗୋଟେ ତ ଜୋଇଁ କଲି ଆର୍ମିରେ ରହିଲା, ଆଉ ଗୋଟେ ପୁଅଟାକୁ ପଠେଇଦେବି କ'ଣ ମରିବାକୁ?
ଆଜ୍ଞା, ହଁ, ସେ ଗୋଟେ ଡର।
ତ ଏଇଭଳିଆ ଇଏରେ ପରିସ୍ଥିତିରେ।
ତ ଡୁନ୍ରୁ ଫେରିଲେ, ତାପରେ ଆପଣ ଡୁନ୍ ପରେ ଏମ୍ୟୁ।
ହଁ।
ଡୁନ୍ ପରେ ଏମ୍ୟୁ, ଏମ୍ୟୁ ପରେ ଆପଣ ଆସିଲେ ରେଭେନ୍ସା।
କିଛି ପାଠ ପଢ଼ିଲା ପରେ ରେଭେନ୍ସାରେ କାହିଁ କହୁଛନ୍ତି, ସେଇ ଟେନିସ୍ ଖେଳେ, କ୍ୟାଣ୍ଟିନଟା ବଢ଼ିଆ, ପକୁଡ଼ି ଫକୁଡ଼ି ମିଳେ ଖାଇବାକୁ, ଫାର୍ଷ୍ଟ କ୍ଲାସ୍। ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ ବି ଅଛି ସେଠି ରାସ୍ତା ଆରପଟେ।
ଆଜ୍ଞା, ବିଜୟ।
ବିଜୟ।
ଆଜ୍ଞା।
ସେଠି ଯାଇକି।
ସେତେବେଳେ ରେଭେନ୍ସା ସାର୍ କେମିତି ଥିଲା?
ୱଣ୍ଡରଫୁଲ୍, ପଛୁଆନି। ସେତେବେଳେ ଯାହା ଷ୍ଟାଫ୍ ସବୁ ଥିଲେ, ସର୍ବେଶ୍ୱର ଦାସ, ବିଧୁଭୂଷଣ ଦାସ।
ବିଧୁଭୂଷଣ ଦାସ ସାର୍ ଇଂଲିଶର ଆପଣଙ୍କ ରିଲେଟିଭ୍ ବି?
ହଁ।
ଆଜ୍ଞା।
ମୋ ୱାଇଫଙ୍କର ବଡ଼ ଭାଇ।
ଆଜ୍ଞା।
କୁହନ୍ତୁ, I had a fantastic experience in Ravenshaw College and at the same time.
Sir, ଏଇଟା କେଉଁ ମସିହାର କଥା? ଏଇଟା ହେଲା ରେଭେନ୍ସା ଆପଣ ଆସିଲେ?
69, 68, 69.
68, 69।
Yes.
ଆଜ୍ଞା, ତ ଗୋଟେ ସମୟରେ ରେଭେନ୍ସା କଲେଜରେ ବି ଆମର ବିଧାନସଭାର ଅଧିବେଶନ ଆଜ୍ଞା।
ଦେଖିଲି। ସେଠି ନାଟଟା ଦେଖିଲି, ଲୋକମାନଙ୍କୁ ଜାଣିଲି ଇଏ ହେଉଛନ୍ତି ହରେକୃଷ୍ଣ ମହତାବ।
ଆଜ୍ଞା।
ଦେଖିନଥିଲି ମହତାବ କିଏ, ରାଜକୃଷ୍ଣ ବୋଷ କିଏ, ନବକୃଷ୍ଣ ଚୌଧୁରୀ କିଏ, ନନ୍ଦିନୀ ଶତପଥୀ କିଏ ହେଲା।
ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ।
ଆଜ୍ଞା।
ଏମାନଙ୍କୁ ଦେଖିଲି। ଥରେ ମୋ ବାପାଙ୍କ ସାଙ୍ଗେ ଯାଇଛି, ଉପରେ ବସି ଚାଲିଥାଏ
ବିଧାନସଭା।
ଆସେମ୍ବଲି। ମୁଁ ଉପରେ ବସିକି ଦେଖୁଛି, ପିଅନ ମୋ ପାଖରେ ଠିଆ ହେଇଛି। ହଠାତ୍ ପାଟି ତୁଣ୍ଡ ହେଲା, ଦେଖିଲି ଗୋଟେ ଡେଙ୍ଗା ହେଇକି ଲୋକଟେ ପଞ୍ଜାବୀ କୁର୍ତ୍ତା ପିନ୍ଧିଛନ୍ତି, ଟଙ୍କା ଗୁଡ଼ାକ ଚିରୁଛନ୍ତି।
ମାନେ ପଇସା ନୋଟ୍?
ହଁ, ନୋଟ୍। ସେ ଦେଖିଲା ବେଳକୁ ବିଜୁ ପଟ୍ଟନାୟକ।
ଓହୋ।
ଏବଂ he was asked by my father to vacate the premises as soon as possible, to vacate the hall assembly. ସେ ଛାଡ଼ିକି ଚାଲିଗଲେ ପଡ଼ିଲେ। ମୁଁ ଯେତେବେଳେ ବାପାଙ୍କ ସହିତ ଫେରେ 7:30, 7:30, 7ଟା ଭିତରେ ସନ୍ଧ୍ୟା ଘରକୁ, କିଛି ସମୟ ପରେ ବିଜୁ ପଟ୍ଟନାୟକ ଆସିକି ଆମ ଘରେ ହାଜିର କ୍ୟାଣ୍ଟନମେଣ୍ଟ ରୋଡ଼ରେ।
ଓକେ, ପାରିବାରିକ ସମ୍ପର୍କ ବି ଆପଣଙ୍କର ଥିଲା?
ସେ ଆମର ସମ୍ପର୍କ କୌଣସି ଆଡ଼ୁ ନୁହନ୍ତି, କିନ୍ତୁ ସେ ହି ବିକେମ୍ ଗୋଟେ ପରିବାରଠୁ ଅଧିକା ହେଇଗଲେ।
ଆଜ୍ଞା।
କାରଣ ଆସିକି ବାପାଙ୍କୁ କ୍ଷମା ମାଗିଲେ ହାତ ଯୋଡ଼ିକି, ଏହା ମୁଁ ଦେଖିଛି ଆଖିରେ।
ହୁଁ, ହୁଁ।
ବାପାଙ୍କୁ ବାପା ବୋଲି ଡାକୁଥିଲେ।
ଆଜ୍ଞା।
ବାବା, ମୋତେ ପ୍ଲିଜ୍ ଫରଗିଭ୍ ମି, ମୁଁ ଟିକେ ସର୍ଟ ଟେମ୍ପର, ମୁଁ ପ୍ଲେନ୍ ଚଲାଏ। ଏ ବାପା କହିଲେ, ତୁ ପ୍ଲେନ୍ ଚଲା, ଯାହା ଚଲା। ବାପାଙ୍କର ଭଏସଟା ଗୋଟେ ଏକଦମ ଅଦ୍ଭୁତ, ଆପଣ ଅନୁମାନ କରିପାରିବେନି। ୱିଥାଉଟ୍ ମାଇକ୍ରୋଫୋନ୍ ଏଇ ଠିଆ ହେଇକିରି କଥା ହେବେ, ଆପଣ ସେ ରାସ୍ତାକୁ ଶୁଣାଯିବ।
ଆଜ୍ଞା। ଶୁଣାଯିବ। ହୁଁ, ହୁଁ।
ଭଲ୍ୟୁମ୍ ଥିଲା, ବାଘ ପରି ଭଏସଟା। ତ ବାପା କହିଲେ, ତମକୁ ଅବିକା 2 ମାସ ଆସିବାକୁ ହବନି ଆସେମ୍ବଲି ବିଜୁ ପଟ୍ଟନାୟକ, କାରଣ ତମେ ଯେଉଁ କାଣ୍ଡ କରିଛ ସେ କାଣ୍ଡରେ ତମକୁ ଜେଲ୍ ହେଇଯିବା କଥା ଆଜ୍ ପର୍ ଲ।
କାହିଁକିନା ସରକାର ଟଙ୍କାଟା ଗୋଟେ। ଆଜ୍ଞା।
ସେଠୁ କହିଲେ, ହଉ ତୁ ଆସିବୁ 10-12 ଦିନ ପରେ ଆସିବୁ। ହବ। ସେ 10-12 ଦିନ ପରେ ବିଜୁ ପଟ୍ଟନାୟକ ଆସେମ୍ବଲି ଆଟେଣ୍ଡ କଲେ। ସେଇଦିନଠୁ he became a family member ଆମ ଘରର।
ଆଜ୍ଞା।
Totally family member.
Okay.
କାରଣ ସେ ଆମ ଘରେ ରନ୍ଧାରନ୍ଧି ବହୁତ ହୁଏ।
ହୁଁ, ହୁଁ। ଆଉ ସେ ଖାଦ୍ୟପ୍ରିୟ।
ସିଏ କାହିଁ କହୁଛି, ଇଲିଶି ମାଛଠୁ ଆରମ୍ଭ କରି ସେ ଗିଳିବାରେ ଧୁରନ୍ଧର।
ଆଜ୍ଞା।
ମାଛ ଖାଇବା ପାଗଳ, ଇଲିଶି ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି, ଏଇସବୁ ରନ୍ଧା, ଖାଣ୍ଟି ଓଡ଼ିଆର ଯେଉଁ ରନ୍ଧା, ତାକୁ ସେୟା ହିଁ ଭଲ ଲାଗୁଥିଲା।
ହୁଁ, ହୁଁ।
ଲୋକ ଆଉ କାହାନ୍ତି। ସଙ୍ଗୀତ ପ୍ରତି ଶ୍ରଦ୍ଧା ବି ସେମିତି ଥିଲା।
ଆଜ୍ଞା।
ନିଜେ ବି ଗାଉଥିଲେ ଅପୂର୍ବ।
ସାର୍, ମାନେ ବିଜୁ ପଟ୍ଟନାୟକ ନିଜେ ଜଣେ ଗାୟକ ଥିଲେ?
ସିଏ ଯାହା ଗୀତ ଗାଆନ୍ତି, ଆପଣ ମାନେ ତ ପରମ ବ୍ରହ୍ମ ତ ପାଗଳା ହେଇଯିବ। ମୁଁ ଯେତେବେଳେ ଶୁଣିଲି ତାଙ୍କ ଭଏସ୍, ମୁଁ କହିଲି, ଆପଣ ତ ରେଡ଼ିଓ ଅଡ଼ିସନ୍ ଦେଲେ, you can become a singer. ହସନ୍ତି। ମୁଁ କହିଲି, ଆପଣ କେ ସାଇଗଲ, ପଙ୍କଜ ମଲ୍ଲିକ, ହେମନ୍ତ କୁମାର, ଏମାନଙ୍କର ଗୀତ କେମିତି ଶୁଣିଲା? ମୁଁ ସବୁ ଜାଣିଛି। Okay, it's fine, fine, I love music. ହଉ।
Okay.
ତାଙ୍କର ଫେଭରେଟ୍ ରାଗ ହେଉଛି ବାଗେଶ୍ରୀ।
ବାଗେଶ୍ରୀ। ହୁଁ, ହୁଁ।
ସେ ସବୁ କଳାକାରକୁ ଚିହ୍ନିଥିଲେ।
ଆଜ୍ଞା।
କାରଣ ମୋ ମାଧ୍ୟମରେ, ମୋ ଦ୍ୱାରା ସିଏ କହିଲେ, କୁନୁ, ତୁ ଟିକେ ବାଳକୃଷ୍ଣ ବାବୁ, ଭୁବନେଶ୍ୱର ବାବୁ, ଅକ୍ଷୟ, ଆଲାମ, ତୁ ଦିନେ ଆସ ନବୀନ ନିବାସକୁ। ସେଠି ମୋ ଛାତ ଉପରେ ବସିକି Have dinner with me, ଟିକେ ଗୀତ ଫୀତ ହବ, ଟିକେ ହାରମୋନିୟମ ତବଲା ବାଲା ବି ନେଇ ଆସିଥିବୁ ଟିକେ ସାଙ୍ଗରେ ନେଇକି ଯାଏ। ରାତି 12:30 1ଟା ଯାଏଁ ବୁଢ଼ା ଆରାମ ଚୌକିରେ ବସିକି ଶୁଣେ। ଆଉ ମୁଁ ସେ ଏଇ ଜିନିଷ ମୁଁ ଆଉ କେଉଁଠି ପାଇବି? ଆଉ ଗୋଟେ politician, such a fantastic leader, personality like Biju Patnaik.
ସେଟା ଗୋଟେ ମଲ୍ଟିଫେସେଟେଡ୍ ପର୍ସନାଲିଟି।
Totally different man. ସେ ଓଡ଼ିଶାର ପ୍ରତ୍ୟେକ କଳାକାରକୁ ଜାଣିଥିଲେ, ଚିହ୍ନିଥିଲେ ଏବଂ ସେମାନେ କଣ୍ଡିସନ୍ କ'ଣ, କେତେ ପଇସା ପାଆନ୍ତି, ଏସବୁ ବି ପଚାରୁଥିଲେ, ବୁଝୁଥିଲେ। ନହେଲେ ତାଙ୍କରି ସକାଶେ କଳିଙ୍ଗ ଟ୍ୟୁବ୍ସଟା ହେଇପାରେ। I mean, Kalinga tubes ଫ୍ୟାକ୍ଟ୍ରିଟା ତ ହେଲା ଚୌଦ୍ୱାରରେ, କଳିଙ୍ଗ ଷ୍ଟୁଡ଼ିଓ ବି ତାଙ୍କରି।
ଆଜ୍ଞା, କଳିଙ୍ଗ ଟ୍ୟୁବ୍ସରେ ବି ବାଳକୃଷ୍ଣ ଦାସ ସେଠି ଜଏନ୍ କରିଥିଲେ ପ୍ରାୟ କଳିଙ୍ଗ।
ନାଇଁ, ବାଳକୃଷ୍ଣ ଗୀତ
ନାଇଁ, ବାଳକୃଷ୍ଣ ଚାକିରି। ଆଜ୍ଞା।
ମୁଁ ଚିଫ୍ କମର୍ସିଆଲ ଅଫିସର ଥିଲି।
ତ ସାର୍, ଆପଣ ହେଉଛନ୍ତି କଟକ ରେଡ଼ିଓ ଷ୍ଟେସନର ପ୍ରଥମ ସ୍ୱୀକୃତିପ୍ରାପ୍ତ ଚାଇଲ୍ଡ ଆର୍ଟିଷ୍ଟ।
1948। ଶିଶୁ ସଂସାର।
ଆଜ୍ଞା, ତ କେମିତି ଗୀତକୁ ମାନେ ଆଦ୍ୟ ପ୍ରେରଣା?
ଗୀତଟା ଆମର ଘରେ ହିଁ ଥିଲା। ଘରେ ମୋ ବଡ଼ ଭଉଣୀ ସୁକୃତି ପଟ୍ଟନାୟକ, ସେ ଆକାଶବାଣୀ ସ୍ୱୀକୃତିପ୍ରାପ୍ତ ଆର୍ଟିଷ୍ଟ।
ଆର୍ଟିଷ୍ଟ।
ତ ସେଇ ସମୟରେ ଘରକୁ ଓଡ଼ିଶାର ପ୍ରତିଷ୍ଠିତ ଗାୟକ ଗାୟିକାମାନେ ଆସୁଥିଲେ, ଯଥା ସିଙ୍ଗାରୀ ଶ୍ୟାମସୁନ୍ଦର କର, ବାଳକୃଷ୍ଣ ଦାସ, ଭୁବନେଶ୍ୱର ମିଶ୍ର, ରାଧାକୃଷ୍ଣ ଭଞ୍ଜ, କାଳୀପଦ ଦାସ, କ୍ଷେତ୍ରମୋହନ କର, ପୁରୀରୁ ଆସୁଥିଲେ।
ଆସୁଥିଲେ।
ଏଇଭଳିଆ ମାନେ ଜ୍ଞାନୀ ପଣ୍ଡିତମାନେ। ତ ଭଉଣୀ ଯେତେବେଳେ ଶିଖାନ୍ତି, ମୁଁ ଚୁପଚାପ ବସିକି ଦେଖେ, ଶୁଣେ।
ଏଇଟା ବୟସ ସାର୍ କେତେ ହେଇଥିବ ଆପଣ?
ସେତେବେଳେ ମୋତେ 8 ବର୍ଷ, 9 ବର୍ଷ, 10 ବର୍ଷ, 12 ବର୍ଷ। ୟା ଦେଖି ଦେଖି ଡେଭଲପ୍ କରିଗଲା ଗୋଟେ musical sense, rhythm sense, sound sense ଏବଂ ଡେଲିଭରି ସେନ୍ସ, ୱାର୍ଡ଼ଟାକୁ କେମିତି ରିଲିଜ୍ କରିବ ଗଳାରୁ। ତାଳ ଚାଲିଥିବ, ଲୟ ସାଙ୍ଗରେ ତାଳ ସାଙ୍ଗରେ how intelligently you can deliver this word. ତ ଏଇ ଟେକ୍ନିକ୍ ଦ୍ୱାରା ଶିଖିଲି, ଜାଣିଲି। ଇନ୍ the long run ସେଟା ମୋତେ ହେଲ୍ପ କଲା।
ତ ସାର୍, ଆଦ୍ୟ ଗୁରୁ କିଏ?
ମୋର କ୍ଲାସିକାଲର ଗୁରୁ ହେଲେ ପଣ୍ଡିତ କୁଣ୍ଡ ନାରାୟଣ ଆଦିନାରାୟଣ ରାଓ। ତା ପରବର୍ତ୍ତୀ କାଳରେ ରହିଲେ ଭୁବନେଶ୍ୱର ମିଶ୍ର।
ଆଜ୍ଞା, ଭୁବନେଶ୍ୱର ମିଶ୍ର ଯେତେବେଳେ ଆସିଲେ ଆପଣ ଆକାଶବାଣୀକି ଆସି ସାରିଲେଣି?
ଆକାଶବାଣୀ କଟକ। 62ରୁ ରେଗୁଲାର ଆର୍ଟିଷ୍ଟ ହେଲି।
62ରୁ।
କାରଣ 58ରେ All India Radio All India Talent Contest ହେଇଥିଲା ଦିଲ୍ଲୀରେ। ଦିଲ୍ଲୀରେ ଟ୍ୟାଲେଣ୍ଟ କଣ୍ଟେଷ୍ଟରେ ମୁଁ ପାର୍ଟିସିପେଟ୍ କରିଥିଲି, ଫାର୍ଷ୍ଟ ହେଇଥିଲି। ତ ତା ପରଠୁ ଆଉ ମୋତେ ଅଡ଼ିସନ୍ ଆପିୟର କରିବାକୁ ପଡ଼ିନି।
ପଡ଼ିଲା ନାହିଁ।
ନାଇଁ। ତାପରେ ସେ ମୁଁ ରେଗୁଲାରଲି ପ୍ରୋଗ୍ରାମ୍ କରି ପ୍ରତି 2 ମାସରେ ଗୋଟେ ଲେଖା କଣ୍ଟ୍ରାକ୍ଟ ଆସୁଥାଏ। କିନ୍ତୁ ଯେତେବେଳେ ଗାଇଲି ମୁଁ ଗୀତ ଶିଶୁ ସଂସାର 1948, 5 ଟଙ୍କା ମିଳୁଥିଲା।
ଆଜ୍ଞା, ସେ ବିଷୟରେ ଟିକେ କହିବେ କେମିତି?
ଯତୀନ ଦାସ ଥାନ୍ତି ସେତେବେଳେ, ପରିଚାଳନା କରୁଥାନ୍ତି ଶିଶୁ ସଂସାର।
ଆଜ୍ଞା, ଖବର ପଢୁଛନ୍ତି।
ଖବର।
ପଢୁଛନ୍ତି ଯତୀନ ଦାସ, ଆଜ୍ଞା।
ମୁଁ ଗାଇ ସାରିଲା ପରେ ବହୁତ ଖୁସି, ମୋତେ କୁଣ୍ଢେଇ ପକାନ୍ତି, କାରଣ ତୁ ଏତେ ସୁନ୍ଦର ଗାଉଛୁ, ଶିଖ, ଭଲ ଗାୟକ ହବୁ। ଏଇଭଳିଆ ଆଶୀର୍ବାଦ ପାଇଥିଲି ସେମାନଙ୍କଠୁ। ତ ଏଇଆ ଥିଲା ମୋର ଏକ୍ସପିରିଏନ୍ସ। କାରଣ ଆକାଶବାଣୀ କେନ୍ଦ୍ର ମୋ ପାଇଁକି ଗୋଟେ ୟୁନିଭର୍ସିଟିଠୁ ବଡ଼। କଟକ କେନ୍ଦ୍ର ଆକାଶବାଣୀ।
ଟ୍ରାନ୍ସଫର୍ମେସନଟା ସେଇଠି।
ସେଇଠୁ ଲୋକେ ଚିହ୍ନିବା
ଆରମ୍ଭ କଲେ।
ସେଇଠୁ ସବୁ, କାରଣ ଆକାଶ ଅଲ୍ ଇଣ୍ଡିଆ ରେଡ଼ିଓରେ ଏତେ ପ୍ରକାର ନନ୍ ଫିଲ୍ମ ଗୀତ ମୁଁ ଗାଇଛି ଆକାଶବାଣୀ କଟକ କେନ୍ଦ୍ରରୁ। ସେ ଗୀତ ସବୁ ଅଦ୍ଭୁତ ଗୀତ, ସବୁ ଚମତ୍କାର ଗୀତ। କାରଣ ସେଇ ଗୀତକୁ ମୁଁ ରେକର୍ଡ଼ିଂ କରିଛି, ଫିଲ୍ମରେ ୟୁଟିଲାଇଜ୍ ହେଇଛି।
ସେ ଇନିସିଆଲ ଆରମ୍ଭ ଦିନର କିଛି ଗୀତ ମନେ ଅଛି?
ଏମିତି ତ
ଠିକ୍ ଅଛି ସାର୍, ପରେ।
ବହୁତ ବହୁତ ଗୀତ ଗାଇଛି। ଭଗବାନ ତୁମେ ଭକତ ବାନ୍ଧବ ବୋଲାଉଛି ଭାବେ କାହିଁକି। ତାପରେ ତୁମରି ସନ୍ଧାନେ, ବାପାଙ୍କର ଭଜନ। ବାପା ବହି ଲେଖିଥିଲେ। ବନ୍ଦନା, ଜୀବନ ଚମ୍ପୁ, ରେଜରେକ୍ଟେଡ୍ ଓଡ଼ିଶା।
ଜୀବନ ଚମ୍ପୁ,
ବାପା ପାଞ୍ଚ ଛଅଟା ବହି ଲେଖିଛନ୍ତି। ତ ସେ ତା ବାପାଙ୍କର ଭଜନ ସବୁ ଗାଇଛି ମ୍ୟାକ୍ସିମମ୍। ତ ଦ ଲଙ୍ଗ ରନ୍ ତାକୁ ଅକ୍ଷୟ ଦେଇକିରି ଛଅଟା ଭଜନ କରିଥିଲେ। ଅକ୍ଷୟ ମହାନ୍ତି।
ନିଜେ ଟ୍ୟୁନ୍ ଦେଇଥିଲା, ବନ୍ଦନା ଯେ ବହି। ଅତି ଚମତ୍କାର ସ୍ୱର ଦେଇଥିଲା। My relationship with Akshay Mohanty is totally different.
Sir, ସେଟାକୁ ଆସିବା ଯେ କିଛି ଲୋକ ଆଲୋଚନା ହୁଏ ଯେ ଆପଣ ସେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ନା ସମଧର୍ମା?
ମୋର ପ୍ରତିଦ୍ୱନ୍ଦ୍ୱୀ ନୁହଁ, କିଛି ନୁହଁ। We were good friends. ଭଲ ବନ୍ଧୁଟିଏ ଥିଲା, କାରଣ ଆମ ଭିତରେ ଯେଉଁଭଳିଆ କମ୍ପିଟିସନ୍ ହେଉଥିଲା, ଲେଖା ଉପରେ, ସ୍ୱର ଉପରେ।
ସେଟା ଗୋଟେ ଭାରି ହେଲ୍ଦି କମ୍ପିଟିସନ୍
ସିଏ ମୁଁ ଥରେ ଏ ମାସ ଗାଇଲି, ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ। ସିଏ ଶୁଣିଲା ପରେ କହିବ, ତୋର ଏ ଗୀତ ତ ସୁପର କ୍ଲିକ୍ କଲା, ଆଉ ଗୋଟେ ଗୀତ ଶୁଣିବୁ, ନଦୀର ନାମ ଅର୍ଥକ ମୁଁ ଗାଇଛି, ସେମ୍ ଲୋକ ଲେଖିଛି, ଶିବବ୍ରତ ଦାସ।
ଶିବବ୍ରତ ଦାସ।
ମୁଁ ଶୁଣିକି ତାକୁ କଂଗ୍ରାଚୁଲେଟ୍ କରେ, ତା ଘରକୁ ଯାଇ କହେ, ମୁଁ ବଢ଼ିଆ ଗାଇଛୁ ତୁ। ସେଇ ଗୀତ ପରବର୍ତ୍ତୀ କାଳରେ ସେ ସୁପରହିଟ୍ କରେଇଲା। ଏଇଭଳି ଭାବରେ ଆମ ଭିତରେ
ତ ପରସ୍ପର ଭିତରେ ସେଇ ଯୋଉ ମାନେ ସୁସ୍ଥ କମ୍ପିଟିସନଟା, ପ୍ରତିଦ୍ୱନ୍ଦିତାଟା, ସେଇଟା ଓଡ଼ିଆ ସଙ୍ଗୀତ ପାଇଁ ବି ମଙ୍ଗଳମୟ ଥିଲା।
ଭାବ।
ଓଡ଼ିଆ ସଙ୍ଗୀତ ଯଦି ରୁଦ୍ଧିମନ୍ତ ହେଇଛି ସେଇ କମ୍ପିଟିସନ ଲାଗି।
ସେଇ Golden 75, 82, 81 ପର୍ଯ୍ୟନ୍ତ ଓଡ଼ିଶାରେ ଗୋଲ୍ଡେନ୍ ପିରିୟଡ଼ ୱାଜ୍ that.
golden period, ଆଜ୍ଞା। କାହିଁକି ସାର୍, ଏ ସମୟ କାହିଁକି ଚେଞ୍ଜ ହେଲା, ମାନେ କାହିଁକି?
କାହିଁକି? ତା କାରଣ ମୁଁ କହିବି। ଲେଖା, ତାପରେ ତ ଲେଖା ବଦଳିବା ଆରମ୍ଭ କଲା, କାରଣ ସେଥିପାଇଁ ଗାୟକମାନେ ଦାୟୀ।
ଗାୟକଙ୍କୁ ଆପଣ ଦୋଷ ଦେବେ ବା ଦାୟୀ କରିବେ?
କାରଣ ସେମାନେ ଗାଇଲେ ସେଇ ଧରଣର ଗୀତ।
ହୁଁ ହୁଁ
ବଞ୍ଚିବାକୁ ହବ, ପଇସା ତ ଦରକାର, କମର୍ସିଆଲି ପପୁଲାର ତ ହେବା ଦରକାର,
ହୁଁ ହୁଁ
ନୁହେଁ କି?
ହୁଁ ହୁଁ
ଫିଲ୍ମରେ ଚାନ୍ସ ପାଉଛୁ, ଠିକ୍ ଅଛି, କାରଣ ଫିଲ୍ମରେ ତ ଭାଣ୍ଡାମି ଗୀତ ଗାଇଲା ମାନେ ଓଡ଼ିଆ ଭାଷାକୁ ନଷ୍ଟ କଲା ଭଳିଆ ଗୀତ ଗାଇପାରିବନି। ପ୍ରାଇଭେଟଲି ସେମାନେ ନିଜର କ୍ୟାସେଟ୍ ଆଉ ସିଡି କରିବା ପାଇଁ ଭିତରେ ଛାଡ଼ିଲେ ସବୁ ଏଇ ଧରଣର ଗୀତ।
ଦ୍ୱିଅର୍ଥ ଭିତ୍ତିକ।
ବାସ୍। ଯେଉଁଟାକି ବ୍ୟାଣ୍ଡ ପାର୍ଟିରେ ବାଜିପାରିବ, କିଛି ଦିନ ଲୋକ ବଜେଇବେ, କିନ୍ତୁ ସେ ଗୀତ ଚିରସ୍ଥାୟୀ ନୁହଁ।
ନୁହଁ।
ବାସ୍।
ସେଟା ନୁଡୁଲ।
ବାସ୍।
ଆଜ୍ଞା। ସାର୍, ଆସିବା ଏବେ ପୁଣି ବାଳକୃଷ୍ଣ ଦାସଙ୍କ ପାଖକୁ ଆସିବା। ବାଳକୃଷ୍ଣ ଦାସ ଆପଣଙ୍କର କେମିତି, ଆପଣଙ୍କ ଜୀବନଟିକୁ କେମିତି ପ୍ରଭାବିତ କରିଛନ୍ତି?
ବହୁତ ଭଲ ସମ୍ପର୍କ। କାରଣ ବାଳକୃଷ୍ଣ ବାବୁ ମୋତେ ବହୁତ ଆଦର କରନ୍ତି, ସମ୍ମାନ କରନ୍ତି। ସିଏ ମୋ ପାଇଁ ଗୋଟିଏ ଗୀତ କରିଥିଲେ, ଯେଉଁ ଗୀତ ମାନେ ଅମୃତ ସେ ଗୀତ, କୋଇଲିର କେଶବ ମଥୁରା ତାପରେ ଗଲା ପୁତ୍ର ବାହୁଡ଼ି
ମଥୁରା ବାହୁଡ଼ି ନ ଆଇଲା।
ସାର୍ ଯେତେବେଳେ ରେକର୍ଡ଼ିଂ ମୋତେ ଶିଖେଇଥିଲେ ଗୀତଟା, ତାଙ୍କ ଘରକୁ ଯାଇଥିଲି, କହିଲା, ପ୍ରଣବ, ଏ ଗୀତଟା ହେଉଛି 5.5 ମିନିଟ୍ର ଗୀତ, ଲମ୍ବା ଗୀତଟା, ଆକୁ ଗୋଟିଏ ଷ୍ଟେଜ୍ରେ ଯଦି ଗାଇପାରିବ, ଆରମ୍ଭ କରିବ, ଶେଷ କରିବ।
ଶେଷ କରିବ।
ବିରାଟ ପରୀକ୍ଷା ମୋ ପାଇଁ। 5.5 ମିନିଟ୍ର ଗୀତ ୱିଦାଉଟ୍ ସିଙ୍ଗଲ ମିଷ୍ଟେକ୍, ଭୁଲ ହେବନି, ତମେ ଅଟକି ଯିବନି କି ବେସରା କରିବନି କି ଲୟ କମିବନି, ସବୁଗୁଡ଼ା ପରଫେକ୍ଟ ହେବ।
କରିବନି।
ଆପଣ ଅନୁମାନ କରିପାରିବେନି, କଲିକତା ଯେତେବେଳେ HMV ଯାଇକି ରେକର୍ଡ଼ିଂ କରେ, ସ୍ତ୍ରୀ ସାଙ୍ଗେ ଯାଇଥାଏ, କସ୍ତୁରିକା, ସେ ନିଜେ ହୁଳୁହୁଳି ପକେଇଛି ଏ ଗୀତରେ। ରେକର୍ଡ଼ିଷ୍ଟ ବାନାର୍ଜୀକୁ ବାବୁଙ୍କୁ ଯାଇ କହିଛି, ତାଙ୍କର ଭଏସଟାକୁ ଟିକେ ଆଜ୍ଞା ଭଲ୍ୟୁମଟାକୁ ଉପରେ ରଖିବେ, ମ୍ୟୁଜିକ୍ ଟିକେ ସଫ୍ଟ କରିବେ। This sort of knowledge my wife had. କାରଣ ସେ ଜଣେ ନିଜେ ଭଲ ସିତାର ବଜାଉଥାଏ, ଚମତ୍କାର ବଜାଉଥାଏ। That was discontinued, it's my mistake. ଏବଂ ସେ ଗୀତ ଯେତେବେଳେ ରେକର୍ଡ଼ିଂ ହେଲା, ସେ ବାନାର୍ଜୀ କାବା ହେଇଗଲା ଯେ ଇଏ ଗୋଟେ ଆର୍ଟିଷ୍ଟ ପ୍ରଣବ ଦା non stop without single ସିଙ୍ଗଲ ଟେକ୍ରେ ଓକେ।
ମାନେ ସିଙ୍ଗଲ ଟେକ୍ରେ।
It's a grace. ଏଇଟା ମାନେ ବାଳକୃଷ୍ଣଙ୍କର ଆଶୀର୍ବାଦ ନଥିଲେ, ଲୋକଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ହେବ ନାହିଁ। ମୋତେ କୁହନ୍ତୁ, ଗୋଟେ 5.5 ମିନିଟିଆ ଗୀତ
ନାଇଁ, ନେକ୍ସଟ ଟୁ ଇମ୍ପସିବଲ।
ସେଇ ଗୀତ ଗାଇବା, କୋଇଲିର କେଶବ ମଥୁରାକୁ ଗଲା, କାହା ପରେ ଗଲା ପୁତ୍ର ବାହୁଡ଼ି ନ ଏଇ ଗୀତକୁ ଗାଇ ଦିଅନ୍ତୁ, ଏତେ ସହଜ ନୁହେଁ।
ଗଲା, ଆଇଲା। ସହଜ ନୁହେଁ।
କିନ୍ତୁ ସେ ଗୀତ ଏତେ କ୍ଲିକ୍ କଲା, ମୁଁ ଆମେରିକା ଗଲି, ଚାରିଆଡ଼େ ଦେଶ ବିଦେଶ ବୁଲିଲି, ଏଇ ଗୀତ ଗାଇଲି, ଲୋକେ ବହୁତ ପସନ୍ଦ କରିଛନ୍ତି, ବହୁତ ଆଦର କରିଛନ୍ତି ଏବଂ ଏଇ ଗୀତକୁ ନନ୍ଦିନୀ ଶତପଥୀ ବହୁତ ଭଲ ପାଆନ୍ତି। ମୋତେ କହିବେ, କୁନୁ, ଏଇ ଗୀତଟା ଟିକେ ଗାଇବୁ। ବେଳେବେଳେ ଫୋନ୍ କରନ୍ତି, ମୁଁ ଯାଏ ଘରକୁ ତାଙ୍କ ପାଖକୁ, କାରଣ ସିଏ ଗୋଟେ ମହିଳା, ନିଜେ ଲେଖାଲେଖି କରନ୍ତି।
ସିଏ ବି କଳା ପ୍ରେମୀ। ହଁ, ନିଜେ ଜଣେ ସାହିତ୍ୟିକ, ଭଲ ସାହିତ୍ୟିକ।
କଣ କହିବି ତାଙ୍କ ବିଷୟରେ, ସେ ସବୁ ଆର୍ଟିଷ୍ଟକୁ ଚିହ୍ନିଥିଲେ ବିଜୁ ପଟ୍ଟନାୟକ ଭଳି ଭଲ ପାଆନ୍ତି, ଜାଣନ୍ତି, ପାଖରୁ ସାହାଯ୍ୟ କରନ୍ତି, ବହୁତ ଉପକାର କରନ୍ତି ଆଉ କରିଛନ୍ତି।
ସେ ପ୍ରଥମ ଫିଲ୍ମଟା ମା କେମିତି, ମାନେ ପ୍ରଥମ ଫିଲ୍ମର ଅଫର କେମିତି ଆସିଲା ଆପଣଙ୍କ ପାଖକୁ?
ମା। ମୁଁ କଟକରେ ଥାଏ। ସେ ସମୟରେ ଗୌର ଘୋଷ ଆଉ ଚପଳା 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 ଚପାଲି ମୋତେ ଡକେଇଲେ ତାଙ୍କ ଘରକୁ।
ଆଜ୍ଞା।
ଭୁବନେଶ୍ୱର ମିଶ୍ର ବସିଛନ୍ତି, ବାବୁଟି ହାଫ୍ ପ୍ୟାଣ୍ଟ ପିନ୍ଧିକି ଛୋଟ ହେଇଛି, ସ୍ୱରୂପ ନାୟକ। ସେ ଟେବୁଲ ଉପରେ ତାଳ ଦେଉଛି। ଏସବୁ ଦୃଶ୍ୟ। ମାନେ ଅକ୍ଷୟ ମହାନ୍ତି ବସିଛି, ମୁଁ ବସିଛି, ଶାରଦା ପ୍ରସନ୍ନ ନାୟକ କବି, ସ୍କ୍ରିନ୍ ପ୍ଲେ ରାଇଟର, ଡାଇରେକ୍ଟର।
କବି,
କହିଲେ, ତମ ପାଇଁ ଗୋଟେ ଗୀତ ଅଛି ଏ ଫିଲ୍ମରେ, ଚପାତି କହିଲେ, ଗୌର ବି କହିଲେ, ଗୌର ଘୋଷ। କହିଲେ, ତମେ ଗାଇବ ଦୁଇଟା ଗୀତ ପ୍ରଣବ, କଲିକତା ଯିବା, ରେକର୍ଡ଼ିଂ କରିବା। ମୁଁ କହିଲି, ନିଶ୍ଚୟ। ଗଲୁ ଆମେ, ରେକର୍ଡ଼ିଂ ହେଲା ବଢ଼ିଆ ଭାବରେ, ବହୁତ ଖୁସି ସେମାନେ। କିନ୍ତୁ ଯେଉଁ ଗୋଟେ ଗୀତ ଗାଇଛି ମୁଁ, କାରଣ ଦେଖନ୍ତୁ, ମୁଁ ପିଲାଟି ବେଳୁ ଯେତେବେଳେ ମୋ କାନ ଟିକେ ତିଆରି ହେଇ ଆସୁଥାଏ, ସେତିକିବେଳେ ମୋ କାନରେ ବାଜିଛି ଭାରତବର୍ଷର ବିଖ୍ୟାତ ଗାୟକ ଆଉ ଗାୟିକାମାନଙ୍କର ସ୍ୱର, ଯଥା କେ ଏଲ୍ ସାଇଗଲ, ଲତାଜୀ, ବେଗମ ଅଖ୍ତର, ମେହେଦି ହସନ, ଜଗଜିତ ସିଂ, ମହମ୍ମଦ ରଫି, ଏଇଭଳି ଲୋକଙ୍କର କଣ୍ଠ କଳା ମୋ କାନରେ ବାଜିଛି।
କେ ଏଲ୍ ସାଇଗଲ, ଆଉ କେ ଏଲ୍ ସାଇଗଲଙ୍କ ଦ୍ୱାରା ଆପଣ ବେଶୀ ପ୍ରଭାବିତ?
ମୁଁ ବେଶୀ ପ୍ରଭାବିତ। କାରଣ ତାଙ୍କ ଏତେ ସ୍ପଷ୍ଟ ଟେକ୍ନିକ୍, ତାଙ୍କର ଥ୍ରୋଟା, ଗୀତର ମାନେ ଶବ୍ଦର ସେ ଶବ୍ଦଟାକୁ ଏତେ ସୁନ୍ଦର ଭାବରେ ଉଚ୍ଚାରଣ କରି ଫୋପାଡ଼ନ୍ତି ଭଏସ୍ ମାଧ୍ୟମରେ, ସେଇଟା ହେଉଛି ବଡ଼ ଜିନିଷ, ଯେଉଁଟାକି ମହମ୍ମଦ ରଫିଙ୍କର ଥିଲା, ଲତାଜୀଙ୍କର ବି ଥିଲା। ତ ଏଇଆ ଶୁଣି ଶୁଣି ମୁଁ ଆଜି ଯାଏଁ ବି ଶୁଣେ ମହମ୍ମଦ ରଫି, କେ ଏଲ୍ ସାଇଗଲ, ଜଗଜିତ ସିଂ, ସଫାକତ।
ତ ପ୍ରଥମ ଫିଲ୍ମରେ ବି ଆପଣଙ୍କର ସେଇ ଛାଞ୍ଚଟା, ମାନେ ଛାପଟି ରହିଗଲା।
ଯେତେବେଳେ ଗାଇଲି ତ ସେଇ ଛାପଟା।
କେ ଏଲ୍ ସାଇଗଲଙ୍କ ଛାପଟା।
କେ ଏଲ୍ ସାଇଗଲ। ମୋତେ ସେଠୁ ଭୁବନେଶ୍ୱରରୁ କହିଲେ, ପ୍ରଣବ, ତମେ ଗାଇଦିଅ, କିନ୍ତୁ ଆ ପରଠୁ ଆଉ ଅନୁକରଣ କରିକି କେ ଏଲ୍ ସାଇଗଲ ଟାଇପ୍ର ଆଉ ଗାଇବ ନାହିଁ, ନିଜ ବୟସରେ ଗାଅ।
ନାହିଁ। ଗାଅ।
କେତେ ବଡ଼ ଆଡ଼ଭାଇସ୍! କେତେ ସୁନ୍ଦର କଥାଟି କହିଲେ। ସେଇଟା ହିଁ ମୋ ଜୀବନରେ ସବୁଠୁ ବଡ଼ କାମ କଲା। କାରଣ ଭୁବନେଶ୍ୱର ବାବୁ ଭଳିଆ ଜଣେ ପଣ୍ଡିତ ଜ୍ଞାନୀ ଲୋକ, ତାଙ୍କୁ ତିନିଟା କଥା ଶୁଣିବା ବିରଳ। ମୋ କାନରେ ବାଜିଲା ସେଇଟା, ମୁଁ ଗ୍ରହଣ କଲି ଏବଂ ସେଇ ଅନୁସାରେ ମୁଁ ଭୁଲିଗଲି ଯେ ଆଉ ଅନୁକରଣ କରିବି
କରିବିନି, ମୁଁ ମୋ ଭଳି ଗାଇବି।
ମୋ ଭଳି ଗାଇବି।